ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦରେ ସହରସ୍ତରୀୟ ସଚେତନତା ଶିବିର, ଆମ ସହର ବିକାଶ ପୁସ୍ତିକା ଉନ୍ମୋଚନ। ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ଚିକିଟି ବସ୍ଷ୍ଟାଣ୍ଡ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆନୁକୂଲ୍ୟରେ ସହରସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏନ୍ଏସି ନିର୍ବାହୀ ଅଧିକାରୀ କୁଲଦୀପ କୁମାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ସଚେତନତା ଶିବିରକୁ ଅଧ୍ୟକ୍ଷା ଦୀପା କୁମାରୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗନ୍ନାଥଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଶୁଭାରମ୍ଭ କରିଥିଲେ। ଶିବିରରେ ଏନ୍ଏସିର ସମସ୍ତ କାଉନସିଲର ମଞ୍ଚାସୀନ ରହିଥିବା ବେଳେ ପ୍ରଭାକର ମେକଅପ୍ ଶିବିରକୁ ସଂଯୋଜନା କରିଥିଲେ। ଏହି ଶିବିରରେ ଆମ ସହର ବିକାଶ ପୁସ୍ତିକା ଉନ୍ମୋଚନ କରାଯାଇଥିଲା। ବିଗତ 5 ବର୍ଷରେ ଏନ୍ଏସିର 1946 ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ 3126 ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଜାଗା ମିଶନ ଆନୁକୂଲ୍ୟରେ 72 ପରିବାରକୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ ସହିତ ତିନୋଟି ବସ୍ତିକୁ ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରୀକରଣ, ମୁକ୍ତା ଯୋଜନାରେ 1 କୋଟି 2 ଲକ୍ଷ ମଞ୍ଜୁର, 5 କୋଟି ବିନିଯୋଗରେ 216 ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ, ଦୁଇଟି ବହୁ ଉପଯୋଗୀ ଗୃହ ନିର୍ମାଣ ପାଇଁ କୋଟିଏ 2 ଲକ୍ଷ ମଞ୍ଜୁର, 63 ଗୋଟି ମିଶନ ଶକ୍ତି ଗୋଷ୍ଠୀଙ୍କୁ 1 ଲକ୍ଷ 89 ଲକ୍ଷ ବିନା ସୁଧରେ ଋଣ ପ୍ରଦାନ କରାଯାଇଛି। 581 ଗର୍ଭବତୀ ମହିଳାଙ୍କୁ ମମତା ଯୋଜନାରେ ସହାୟତା ପ୍ରଦାନ, କୋଟିଏ 65 ଲକ୍ଷ ଟଙ୍କା ବ୍ୟୟରେ ସ୍ମାର୍ଟ ପାର୍କ ଓ ମଡେଲ ଶ୍ମଶାନ ନିର୍ମାଣ, ଆଲୋକୀକରଣ ଲାଗି 20 ଲକ୍ଷ ଟଙ୍କା ବ୍ୟୟରେ 1126ଟି ଷ୍ଟ୍ରିଟ୍ ଲାଇଟ୍, ପରିମଳ ପରିଚାଳନା ପାଇଁ ଗୋଟିଏ ଅନୁଖତ କେନ୍ଦ୍ର ଏବଂ ଗୋଟିଏ ବସ୍ତୁ ପୁନର୍ଲାଭ କେନ୍ଦ୍ର ସ୍ଥାପନ, 116 ପଥ ପାର୍ଶ୍ୱ ବିକାଳୀଙ୍କୁ 18 ଲକ୍ଷ 60 ହଜାର ସହାୟତା କରାଯାଇଥିବା ନେଇ ଅଧିକାରୀମାନେ ପ୍ରକାଶ କରିଥିଲେ। ଚିକିଟିରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।